କ'ଣ ହେଲା? ଆରେ ତୁ ତ ଭଉଣୀକି ବୁଝଉନୁ। ଆଁ, ପିଲା ଗୁଡ଼ା ଏତେ ବଡ଼ ବଡ଼ ହେଲେଣି। ଆଁ, ଆରେ ଜଣେ ଷଷ୍ଠ ଶ୍ରେଣୀ ପଢ଼ିଲାଣି, ଆଉ ଜଣେ ନବମ ପଢ଼ିଲାଣି, ଆଉ କେତେ ବଡ଼ ବଡ଼ ଛୁଆ ହେଇଥିଲେ ଏମିତି କାମ କରିଥାନ୍ତା ସେ? ତାକୁ ତୁ ବୁଝା, ତୋ ଭଉଣୀଟା ତୁ ବୁଝେଇ ପାରିବୁନୁ? ଆଁ, ଛି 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 ଛି, ଡିଭୋର୍ସ ନାଇଁ ମାନେ ଏଇଭଳିଆ ତମ ସଂସ୍କାର ସବୁ ନାଇଁ। କ'ଣ କହିବି ତମ ସଂସ୍କାରକୁ? ମୋତେ ସେଗୁଡ଼ା କହନା, ତୁ ନିଜେ ଯାଇ ବୁଝା ତାକୁ, ହେଲା? ବୁଝା, ମୋତେ ଶୁଣିଲେ ନିଜକୁ ଖରାପ ଲାଗୁଛି, ହେଲା? ରଖ ଫୋନ ରଖ।
କ'ଣ ଲାଗି ରେ ଅଛିଆ?
ଏ ମୋର ସେ ଶାଳୀ।
ହଁ।
ପିଲା ଛୁଆ ଆସି ହେଲେଣି, ନବମ ଦଶମ ପଢ଼ିଲେଣି।
ହଁ।
ହଁ, ସେ ଗୋଟା ସମ୍ପର୍କ କ'ଣ ଅଲଗା କାହା ସାଙ୍ଗେ ରଖି ଏଭଳି କାମ ଗୁଡ଼ା କରୁଛି ଯେ ଡିଭୋର୍ସ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଭିତରେ ଗଲାଣି।
ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଆପୋଷ ଆଲୋଚନା ହଉ, ଆପୋଷ ଆଲୋଚନା ହେଲେ ସବୁ ସମାଧାନ ହବ, କଥା ହେଲେ ହବ ନା ଆଉ।
ଯୋଉ କଥାଟା ଆପୋଷରେ ସିନା ଆପୋଷ ବୁଝାମଣା ହେଲେ ସିନା ସଲ୍ଭ ହେଇଯିବ। ଏ କଥାଟା ପୁରା ଅତ୍ୟଧିକ ଖରାପ।
ଆରେ ଖରାପ କ'ଣ? ନିଜ ଭିତରେ ଆଲୋଚନା କରି ସମାଧାନ କରିବ ନା ଦାଣ୍ଡରେ ଯାଇ କଥା ହବ?
ଆଉ ସେ ମୋତେ କହୁଛି ତମ ଶାଳୀ ବୋଲି ତମେ ଯାଅ। ଆରେ ମୁଁ କେମିତି ବୁଝେଇବି? ମୁଁ ତ ମୋ ଘର କଥା ସମ୍ଭାଳି ପାରୁନି, ମୁଁ ତା ଘର କଥା କେମିତି ସମ୍ଭାଳିବି?
ତୋର କ'ଣ ହେଲା ପୁଣି?
ସେ ହଁ।
ନିହାତି। ଖାଲି ତୋ କଥା?
ଆଉ
100ରୁ 50 ଘର କଥା ଏଇଆ। ପରକ୍ରିୟା ପ୍ରୀତି, ମୋବାଇଲ ଯୋଉ ଖଣ୍ଡେ ଖଣ୍ଡେ ଧରିଛନ୍ତି, ଚାଲିଲା।
ହଁ।
ଆଉ ସ୍ୱାମୀ ନଥିଲା ବେଳେ ତାଙ୍କର ରିଲ୍ସ ଫିଲ୍ସ, ଫେସବୁକ୍, ଇନଷ୍ଟା ସବୁ।
ଛି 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 ଛି।
ନାଇଁ ନାଇଁ, ତାମାନେ ଆଉ କ'ଣ ସେମାନେ ରିଲ୍ସ ଇନଷ୍ଟା ଏମାନେ ଏଗୁଡ଼ା କରିବେନି?
ରିଲ୍ସ କରନ୍ତୁ, କିନ୍ତୁ କଲା ଭଳିଆ କରନ୍ତୁ। ସେଥିରେ ବି ତାଙ୍କର ମ୍ୟାସେଜ, ଚାଟ୍ ସବୁ ଅଲଗା ଅଲଗା ପିଲାଙ୍କ ସହିତ କରୁଛନ୍ତି।
ଓହୋ, ଆଚ୍ଛା ଆଚ୍ଛା, ସମ୍ପର୍କ ବଢ଼ଉଛନ୍ତି ଆଉ।
ସମ୍ପର୍କ ବଢଉଛନ୍ତି।
ଆମ ଏତେ ଆମର ତମର ଶାଳୀଟା ଏମିତି ଗୋଟେ କ'ଣ ଛୋଟ ଛୋଟ କଥାରେ ତମେ ଗୋଟେ ପରିବାର ଭିତରେ ସଲ୍ଭ କରିପାରିଥାନ୍ତ? ମାନେ ବାହାଘରର 17 ବର୍ଷ ପରେ ଏବେ ଡିଭୋର୍ସ।
ନାଇଁ, 17 ବର୍ଷ ପରେ ଡିଭୋର୍ସଟାକୁ କୋଉ ଲୋକ ହେଲେ ଆକ୍ସେପ୍ଟ କରିବେନି। ଛାଡ଼, ତୋ କଥା ଏତିକିରେ କଥା ହଉ, ପରେ କଥା ହେବା। ସେ ଯୋଉ ପରିଡ଼ା କଥା କ'ଣ ହେଲା?
ଆରେ ହଁ, ପରିଡ଼ାର କ'ଣ ଆଜି କ'ଣ ଗୋଟେ ଫାଇନାଲ ହବାର ଥିଲା।
ଘର ନା କୋର୍ଟ ନା ଥାନା କୋଉଠି?
ଥାନାରେ। ସେ କୋଉଠି ଗୋଟେ କ'ଣ ଧରା ପଡ଼ିଲା, ସେ ଯୋଉ ପିଲାଟାକୁ ଫଲୋ କରିଥିଲା।
ଆଚ୍ଛା।
ଧରା ପଡ଼ିଲା କ'ଣ କୋଉ ହୋଟେଲ ଗୋଟେ।
ହଁ।
ତାକୁ ଥାନା ବାଡ଼ି ନେଇ 5-7 ଦିନ ହେଲା ତ ଦୌଡୁଛି, ମୁଁ ଦେଖିଲି। ଆଜି ତାର କ'ଣ ଗୋଟେ ତାକୁ ଧରିକି ଆଣିକି ଆଇଛନ୍ତି ନା କ'ଣ। ଆଜି 11ଟା ବେଳେ ଏଇପଟେ ଯାଇଥିଲା, କ'ଣ ଚାଲିଛି କେଜାଣି କିଛି ଜଣା ପଡୁନି।
ଆଚ୍ଛା।
ସେଇ କଥା, ପରକ୍ରିୟା ପ୍ରୀତି, ଆଉ କିଛି ନୁହେଁ।
ଆଁ?
ଆରେ ଗୋଟିଏ ଲୋକ ସେ ଦିନ ରାତି ତା ପାଇଁ ଖଟୁଥିଲା, ତାର ସୁଖ ସ୍ୱାଚ୍ଛନ୍ଦ୍ୟରେ ଥିଲା। ଆଜି ହଠାତ୍ ଏମିତି କ'ଣ ହେଲା ଯେ ସିଏ ଗଲା ଇଏ ଗଲା, ମାନେ କ'ଣ ଘଟଣା କିଛି ବୁଝା ପଡୁନି। ଆଁ?
ଏଇ ଭାଇ।
ଏ ବାବୁ, ଏଇ ଆସିଲ ଆସିଲ।
ସାର୍ ନମସ୍କାର।
ହଁ ନମସ୍କାର, ତମେ ଫେରିଲ କି?
କ'ଣ ଆଉ ଫେରିଲି, ଜୀବନ ପୁରା ଦୁର୍ବିସହ ହେଇଗଲାଣି।
ଥାନାରେ କିଛି ହେଲାନି ଆଲୋଚନା?
କାହିଁକି ବାହାସାହା ହଉଥିଲି ଇଏ ଭଗବାନ। କ'ଣ ଥାନାବାଲା କ'ଣ କରିବେ? ମୋତେ କହୁଛି ବର୍ତ୍ତମାନ ଯୌତୁକ ନିର୍ଯାତନା କେସ୍ ଦେବ।
କ'ଣ ଏତେ ଦିନ ପରେ?
ଦେଖିଲେ ହଁ, ତାଙ୍କର ଆଇନ ଅଛି, ସରକାର କହିଛନ୍ତି 7 ବର୍ଷ ଭିତରେ ବାହାଘର, ସ୍ତ୍ରୀ ଚାହିଁଲେ ଯୌତୁକ କେସ୍ ଦେଇପାରିବ।
ଏତେ ଦିନ ପରେ ଆଉ ଯୌତୁକ କୁଆଡ଼େ ଆସିଲା? ହଁ।
ମୁଁ ତ ଆଠଣିଟା ଆଣି ନାହିଁ।
ହଁ।
ବର୍ତ୍ତମାନ ଯୌତୁକ କେସ୍ ହେବ, ସିଧା ଆସିବେ ମୋ ଘର, ମୋ ସାନ ଭାଇର ବଡ଼ ଭାଇର ଖଟ ତକାତେ ନେଇକି ପଳେଇବେ।
ତୁ ଗୋଟେ ସୌକଷ୍ଟ ଦଉନୁ ଯେ ଯୌତୁକ ମୁଁ ଗୋଟେ ପଇସା ଆଣିନଥିଲି, ଦେବି କ'ଣ?
ଯୌତୁକ ତ ନାହିଁ, ମୁଁ ଲେଖିବି କ'ଣ, ଦେବି କ'ଣ? ଯୌତୁକ ପରା ସରକାର କହିছে ଉଠି ଯାଇଛି, ନବନି କି ଦେବନି।
ସେଇ ତ କଥା।
ସିଏ କ'ଣ ଦେଇଥିଲା, ମୁଁ କ'ଣ ନେଇଥିଲି, ଦେଲା କ'ଣ ନେଲା କ'ଣ?
ଯେତେବେଳେ ଶିବୁ ଆମର ବାହା ହେଇଥିଲା, ପରିଡ଼ା ଯେତେବେଳେ ବାହା ହେଇଥିଲା, ସେ ପର୍ଯ୍ୟନ୍ତ ସେ କିଛି ଯୌତୁକ ନଥିଲା, ବିନା ଡିମାଣ୍ଡରେ ବାହା ହେଇଥିଲା କ'ଣ ପରେ।
ବିନା ଡିମାଣ୍ଡରେ ମା କ'ଣ ଗୋଟେ ଆମ ଘର ପାଖାପାଖି ମୋର ଗୋଟେ ମାଉସୀର ତାଙ୍କ ଘର ପାଖରେ, ସେ କହିଲା ବଢ଼ିଆ ଝିଅ, ଭାରି ଧୀର କଥାବାର୍ତ୍ତା ହେଲା, ମାଛିକି ମୋର ବୋଲି କନି 5 ପଦରେ ପଦେ ଉତ୍ତର ଦେବ, ଏମିତି କହିଲା। ମୋ ବାପା ମା ଖୁସି ହେଇଗଲେ। ମୁଁ ବି ଦେଖିଲି ହଁ ଗୋରା ଚେହେରା ଅଛି ଭଲ, ଧରିକି ପଳେଇ ଆଇଲି। ତାପରେ ଆଜ୍ଞା ବଡ଼ କଥାଟି କ'ଣ କହିଲେ,
ମାନେ ସେଇ ଦିନଠାରୁ ଜୀବନ ସାରା ଖଟି ଖଟି ଯାହା ବି ଘରେ ଇନକମ୍ କରୁଛି, ଫ୍ରିଜ୍ ଖଣ୍ଡେ, ଟିଭି ଖଣ୍ଡେ, ସେଗୁଡ଼ା ବି ସେ କହୁଛି ବର୍ତ୍ତମାନ କୁଆଡ଼େ ନବ ବୋଲି।
ସେଇ କଥା ମୁଁ କହୁଥିଲି ବା।
ହଁ,
ହଁ, ତା ନାଁରେ କିଣିଛୁ ମାନେ ସେଟା ଡାଉରିରେ
ତା ନାଁରେ କାହିଁ କିଣିବ? ଇଏ କିଣିଛି ନା, ଅଟୋ ଚଲେଇ ଚଲେଇ ଯାଉଛି, ଯେତିକି ପଇସା ଇନକମ୍ ଇଏ କିଣିଛି ନା, ଆଉ ତା ନାଁରେ କାହିଁ କିଣିଛି?
ତା ନାଁରେ କାହିଁ
ତୁ କିଣିଛୁ?
ଆଉ ସେ ପୁଣି ଆହୁରି କହୁଛି ଯେ ସୁବାସ କୁଆଡ଼େ ମଦ ପିଏ ଆଉ ତାକୁ ବାଡ଼ାଇ କୁଆଡ଼େ।
କାଇଁ ମୁଁ ତ କେବେ ଦେଖିନି।
ତମ ନାଁରେ କହୁଛି ମଦ ପିଏ।
ହଁ କହୁନ। ସେ ସେଇ ଯେଉଁ ବାମନା ନାହିଁ, ତା ନାଁ ବାମନା ଟୁଙ୍ଗୁରୁଟା, ଯାହା ସାଙ୍ଗରେ ଯାଇଥିଲା ସେଇଠୁ, ସେଇ
ହଁ ହଁ ହଁ। ନାଇଁ, ସେ ଯୋଉ ଜାଗାଟାକୁ କେମିତି ଆସିଲା, ସିଏ ତୋଠୁ ଛାଡ଼ିକି ଗଲା, ସେଇଟା ଆଗ ବୁଝିବାକୁ ପଡ଼ିବ।
ସେ କ'ଣ ହେଇଛି ସେ ସାର୍ ଲମ୍ବା କଥା ମୁଁ କହୁଛି ଶୁଣନ୍ତୁ। ଆପଣ ବାହା ହେଲେ ବାହା ହେଲା ପରେ ଯେଉଁ ଘର ସଂସାର କଲେ, ଆପଣଙ୍କର ପିଲା ମୋର ଛୁଆଟେ, ତ ଆପଣ କ'ଣ ଚାହିଁବେ ଯେ ଛୁଆ ଗୁଡ଼ା କଷ୍ଟରେ ରୁହନ୍ତୁ,
କି ହଁ। ନା, ଭଲରେ ପାଠ ପଢ଼ନ୍ତୁ, ଉଚ୍ଚ ଶିକ୍ଷିତ ହୁଅନ୍ତୁ।
ସ୍ତ୍ରୀ ଟିକେ ଭଲରେ ରହୁ, ଭଲରେ ଖାଉ, କାରଣ ସିଏ ଜାଣୁ ଯେ ମୋ ସ୍ୱାମୀଟା ମୋ ପାଇଁ କରୁଛି।
ନିଶ୍ଚୟ।
ମୋ ଘରେ ଗୋଟେ ଏସି ଲଗେଇଥାନ୍ତି ମୁଁ ଏବେ ଘରେ, ମାନେ ମୁଁ ଗୋଟେ ଅଟୋ ଚଲାଉଛି ଥରେ ଭାବନ୍ତୁ, କେବଳ ମୋ ସ୍ତ୍ରୀକି ଖୁସି ଦେବା ଲାଗି।
ହଁ। ଆଚ୍ଛା।
ଦେଖ ଦେଖ
ଜୀବନ ଯାକ ସକାଳୁ ସାର୍ ଆପଣ ବିଶ୍ୱାସ କରିବେ ରାତି 2ଟା ବେଳେ ବି ମୁଁ ପ୍ୟାସେଞ୍ଜର ନେଉଛି, କାରଣ ଟିକେ ପଇସା ଆସୁ। କେତେ ଟଙ୍କା ପଇସା ସାର୍, ଏଇ ଯେଉଁ ମୋ ବସ୍ ଫୋ ବସ୍ ଆସିଲା ପରେ ଓଲା ଉବେର ଆଉ ସେଗୁଡ଼ା ଯେଉଁ ରାପିଡ଼ୋ ଏଗୁଡ଼ା ଆସିଲା ପରେ ଆମ ପାଖରେ ଆଉ କେହି ନାହାନ୍ତି।
ହୁଁ। ହଁ, କମ୍ୟୁନିକେସନ ସୁବିଧା।
ବାଟ ପ୍ୟାସେଞ୍ଜର କେଉଁଠୁ ଆଇଲେ? 5 ମିନିଟ୍ରେ ତ ତୁମର ଗୋଟେ ଗୋଟେ ବସ୍।
ହଁ।
ତେଣୁ ପଇସା ପତ୍ର ରାତି କାମ କଲେ ଟିକେ, ରାତିରେ ମୋ ବସ୍ ଫୋ ବସ୍ ନାହିଁ, ସେଗୁଡ଼ାରେ ଆମର ଟିକେ ବେପାର।
ଆଚ୍ଛା।
ତେଣୁ ଦିନରେ ରହିବିନି କି ମୁଁ ରାତିରେ ରହିବିନି, ମିଳିଗଲା ପଡ଼ିଆ ତାକୁ। ଆଉ
ନାଇଁ, ଘରେ ପିଲାଟେ ଅଛି ବା, ଘରେ ବା ନାଇଁ ନାଇଁ, ପିଲାଟେ ଅଛି ବା ଘରେ।
ସେ ବୋଉ ପିଲାଟା ଭଲ ନୁହଁ, ମୁଁ ଯାହା ତା ଚରିତ୍ର ଭଲ ନୁହଁ।
ଶୁଣ, ପିଲା ଏବେ ମୋର ନୂଆ ନୂଆ ସ୍କୁଲ ଯାଉଛି ଅଙ୍ଗନବାଡ଼ି, ତାକୁ ଗୋଟେ ମୋବାଇଲ ଧରେଇ ଦେଇଛି।
ହଁ। ଆଚ୍ଛା। Online class?
ନା ନା, କିଛି ନାହିଁ, ଖେଳେ ଦାଣ୍ଡକୁ ଜାନି।
ଆଉ ଓହୋ, ଖେଳ।
ପିଲା କ'ଣ ମୋବାଇଲ ଧରିଲା ମାନେ ପେଚା ହେଇଯାଉଛନ୍ତି। ପେଚା ଗାନ୍ଧିଜୀଙ୍କର ଆଗରୁ 3ଟା ମାଙ୍କଡ଼ ଥିଲେ, ଗୋଟେ କାନରେ ହାତ ଦେଇଥିଲା, ଆଉ ଗୋଟେ ଆଖିରେ, ଗୋଟେ ପାଟିରେ। ଏବେ ଗୋଟେ ଆସିଛି ମୋବାଇଲ, ସେ କାହାକୁ ଦେଖୁନାହାନ୍ତି, କାହା କଥା ଶୁଣୁନାହାନ୍ତି କି କାହାକୁ କିଛି କହୁନାହାନ୍ତି, ଗୋଟେ ଜାଗାରେ ବସିକି କାଠ ହେଇଯାଉଛନ୍ତି।
ଆଡିକ୍ସନ୍ ଆଉ।
ତାକୁ ଧରେଇ ଦେଉଛି ମୋବାଇଲ, ଇଏ ଧରି ଦେଉଛି।
ହଁ।
ହ୍ୟାଲୋ, ମୋ ଧନ, ମୋ ପୁଚୁ, ମୋ ଗେନୁ।
ରଖ ମ ତମ ଛପରା କଥା। ସକାଳୁଠୁ ଗୋଟେ ଫେସବୁକରେ ଗୋଟେ ଫଟୋ ଅପଲୋଡ଼ କରିଥିଲି, ଭାବିଲି ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ବୋଲି। ଦେଖିଲା ବେଳକୁ ତମେ ଗୋଟେ ଛୋଟ ଲାଇକ୍ଟେ କରିନ କି ଦେଖିନୁ।
ଆରେ ମୁଁ ଫେସବୁକ୍ରେ ଯେବେଠୁ ତମ ଫେସ୍ ଦେଖିଲିଣି, ମୋତେ ଆଉ ଫେସବୁକ୍ ହିଁ ଲାଇକ୍ ଲାଗୁନି, କେବଳ I like you Anu.
ସତ? କ'ଣ ଖାଇଛ?
ହଁ, ମୁଁ ତ ସନ୍ଧ୍ୟାବେଳେ ଟିଫିନ୍ ଖାଇଥିଲି।
ଏଇ ଶୁଣ ଶୁଣ, କାଲିକି ପରଦିନ ତମେ ଆମ ଘରକୁ ଆସୁନ।
ଆରେ ନା ନା, ମୁଁ 7-8 ଥର ଗଲିଣି ନା, ଆଉ ଏବେ ଯିବିନି, ତମକୁ ନେଇଯିବି କଲିକତା।
କୁଆଡ଼େ? ସତ?
ସାରେ ଆପଣଙ୍କୁ କହିବି ସାର୍, ଫାଷ୍ଟ ମୁଁ ଆସିଥିଲି ଗୋଟେ ଯେଉଁ ପ୍ୟାସେଞ୍ଜର ଛାଡ଼ିବା ନେଇ, ପ୍ୟାସେଞ୍ଜର ଛାଡ଼ିକି ଗଲାବେଳକୁ ମୁଁ ଦେଖିଲି ସେ ଟୋକା ଆଉ
ଆଚ୍ଛା।
ଖାଇବା ଟାଙ୍ଗିକି ନେଉଛି। ମୁଁ ବୁଝିଗଲି ଇଏ ଆଉ ପୁଲିସକୁ ମୁଁ ଦେଇଛି 4 ଦିନ ଆଗରୁ, ପୁଲିସ ତା ଖୋଜା ଖୋଜୁଛି।
ନିଶ୍ଚୟ। ଆଚ୍ଛା। ମାନେ କେସ୍ ଦେଇଥିଲୁ?
ହଁ, ମିସିଂ କେସ୍ ଦେଇଛି, ମୁଁ ଫରିୟାଦ ଦେଇଛି, ଛୁଆ ସହ ଗହଣା ଗାଣ୍ଠି ନେଇଯାଇଛି ଯେତିକି ଥିଲା, 2.5 ଲକ୍ଷ 3 ଲକ୍ଷ ଟଙ୍କା ରଖିଥିଲି, ତାକୁ ନେଇଯାଇଛି, ଏସି ଆଣିକି ତାର ନେଇକି ଭାବି।
ଆଚ୍ଛା। ଆଚ୍ଛା। ମାନେ ମିସିଂ, ଚୋରି, ଥେଫ୍ଟ, ଡକାୟତି ସବୁ ଦେଇଛୁ?
ନା ନା, ମୋର ଯାହା ତ ହେଇଛି, ମୁଁ ସାର୍ ମିଛ ଯୋଡ଼ି ନାହିଁ।
ହେଲା।
ସିଏ ବରଂ ମିଛ କହିଛନ୍ତି, ସିଏ ମିଛ କହିଛନ୍ତି।
ନାଇଁ, ଠିକ।
ସୁବାସ ମଦ ପିଏ, ଆପଣ ସାର୍ ଜାଣିଛନ୍ତି।
ନାଇଁ, ମୁଁ ତ ଜାଣିନି କେବେ ତୁ ମତେ।
ସୁବାସ ଦାସ ଭଜନ ଗାୟକ, ତାଙ୍କ ନାଁରେ ମୋ ନାଁ। ମୁଁ ସାର୍ ମଦ ଛୁଇଁବି?
ନା ନା।
ହୟ ବାବୁ, Morning ନା ନଉନୁ?
Sir good morning. ମାନେ
ମାନେ ଆଉ ମର୍ଣ୍ଣିଂ ଅଛି? ଦିନ 11ଟା ବାଜିଲାଣି, ହଁ ଏପର୍ଯ୍ୟନ୍ତ ଚା ଟିକେ ଦେଇନ?
ସାର୍ ପିଲା ନେଇକି ଦେଇନି କି?
ପିଲା କାଲିଠୁ ପଠେଇଥିଲି ମେଡ଼ିସିନ ଷ୍ଟୋରକୁ, ସେ ଏପର୍ଯ୍ୟନ୍ତ ଆସିଲାନି। କାଲି ସକାଳୁ ଯଦି ସୁବିଧା ଅସୁବିଧା ହେବ କିଏ ଦାୟୀ ରହିବ?
ନା ନା ସାର୍, ଆପଣ ମେଡ଼ିସିନ କି ଅନ୍ୟାନ୍ୟ ଜିନିଷ ଆପଣ ନିଜେ ନେଇକି ଆସିବେ ନା।
ଏତେ ଅବ୍ୟବସ୍ଥା ମୁଁ ଆଗରୁ ଜାଣିନଥିଲି। ସୁଇଟ୍ ହାର୍ଟ ଗେଷ୍ଟ ହାଉସ୍, ଆରେ ମୁଁ ଭାବିଲି ଏଇଟା ସୁଇଟ୍ ହାର୍ଟ ଲେଖା ହେଇଛି ମାନେ ମୋ ସୁଇଟ୍ ହାର୍ଟଟା ଟିକେ ସୁରକ୍ଷିତ ରହିବ। ଦେଖିଲା ବେଳକୁ ଲାଟ୍ରିନ୍ ଯାଇକି ତା ଉପରେ ପେଟି ଟାଙ୍ଗି ଦେଇଛି। ଖାଲି ଅସୁବିଧା ରହିଛୁ ବୋଲି ରହିଛୁ, ନହେଲେ ଯେଉଁ କଷ୍ଟରେ ଆମେ ଯେଉଁ ଗନ୍ଧରେ ରହିଛୁ କହିବା କଥା ନୁହଁ। ରାତି 2ଟା ବେଳେ ତୁମ ରିସେପସନକୁ ଫୋନ୍ କଲେ ଟିକେ ପାଣି ଆଣ, କହୁଛନ୍ତି ବାଥରୁମରୁ ଖୋଲିକି ପିଇଦିଅ।
ପିଲା ସାର୍ ଜାଣିପାରିନଥିବ, ଶୋଇପଡ଼ିଛି ଆଉ।
ହଉ ଛାଡ଼, ସବୁ କଥା ମୁଁ ଚଳେଇଦେଲି। ବର୍ତ୍ତମାନ ଟିକେ କାଢ଼ା ଟାଇପ୍ର ଗୋଟେ ଚା କର, ଯେଉଁଥିରେ ଲବଙ୍ଗ ଦେବ, ଗୁଜୁରାତି ଦେବ, ଆଉ ଡାଲଚିନି ଟିକେ ପକେଇବ, ହେଲା, ଆଉ ଅଳ୍ପ ଚିନି ଦେଇଥିବ, ସେଟା ଆମ ହିସାବରେ ଆମେ ପକେଇ ପିଇବୁ।
ସାର୍ ଜିରା ଟିକେ, ସୋରିଷ ଟିକେ ଦେଇଦେବି।
ହେ, ବେତାଳିଆ କଥାବାର୍ତ୍ତା କରୁଛ, ସେଇଟା କ'ଣ ଚାରେ ପଡ଼େ? ହଁ, ଟିକେ ଶୀଘ୍ର କରିକି ଦେ।
ଆଜ୍ଞା।
ଆରେ ହଁ, ମୋ ପାଇଁ ଭୁଲିଗଲି, ଗୋଟେ ଗରମ କପ୍ରେ ପାଣି ପୂରେଇକି,
ଆଚ୍ଛା, ଗରମ କପ୍ରେ ପାଣି ନା ଗରମ ପାଣି କପ୍ରେ?
ଓହୋ, ଗରମ ପାଣିରେ ଚାମଚେ କଫି ପକେଇକିନା ମୋ କତିକି ପଠାଅ। ଆରେ ହଁ, ଭୁଲିଗଲି, ଯେଉଁ ହଗିସ୍ 3 ପିସ୍ ମଗେଇଦେବ, ଗୋଟେ ଛୋଟ ପିଲା ରହୁଛି।
ସେଇଟା ସାର୍ ଲୁଜ୍ ମିଳେନି।
ହଉ ତାହେଲେ ଆଡ଼ଜଷ୍ଟ କରିଦେଉଛି, କଲିକତା ଗଲେ କିଣିଦେବି। ହଉ ଶୁଣ, ଟିକେ ଗରମ ପାଣି ହର୍ଲିକ୍ସ ଗୋଳେଇକି ରୁମ୍ ପଠାଅ ଇମିଡ଼ିଏଟଲି।
ଆପଣ ପିଇବେ?
ନା, ଛୁଆ, ଟିକେ ଶୀଘ୍ର ପଠେଇ ଦିଅ।
ଆଜ୍ଞା। ଘଣ୍ଟିକିଆ ପଇସା ଦେଇକି ଆସି 4 ଦିନ ରହିବ ସେମ୍ ପଇସାରେ, ତା ଦେହରେ ଏତେ ସୁବିଧା ଖୋଜିବ କହୁନା, ଗୋଡ଼ ହାତ ମୋଡ଼ିଦେବି। ହର୍ଲିକ୍ସ ଇଏ। ଓ ଓ ଓ ଭାଇ ଭାଇ ଭାଇ, ଆପଣ କେତେ ନମ୍ବର ରୁମ୍ କହିଲେ?
ଆଜ୍ଞା, ଟିକେ କେଉଁଠି ଆମ ଘର ଏଠି, ମୋ ରୁମ୍ କୁଆଡ଼େ ଆସିବ?
ଏଇଠି ରୁମ୍ ନାହିଁ, ଆପଣ କୁଆଡ଼େ ଯାଉଛନ୍ତି?
ସି ମୋ ସ୍ତ୍ରୀ ୟାରି ଭିତରେ ଅଛି, ତମେ କିଛି କୁହନି।
ଆରେ ଭାଇ ଭାଇ ଟିକେ ଶୁଣ ଶୁଣ ଶୁଣ, ତମ ସ୍ତ୍ରୀ ଅଛି ଯେ କେତେ ନମ୍ବର ରୁମ୍ରେ ଅଛି, ତାଙ୍କ ନାଁ କ'ଣ, ଆପଣଙ୍କ ସ୍ତ୍ରୀ କେଉଁଠୁ ହେଲା, ଆପଣ ବାହାରୁ ହେଲେ?
ମୁଁ ଆଜ୍ଞା ଥାନାରେ FIR ଦେଇସାରିଲିଣି, 5 ଦିନ ହେବ ସିଏ ନାହିଁ। ଆପଣ ବର୍ତ୍ତମାନ ଜାଣିନାହାନ୍ତି, ସେ ଗୋଟେ ଟୋକା ସାଙ୍ଗରେ ପଳେଇଯାଇଛି।
ଆଉ ଏଇ ହୋଟେଲରେ ଅଛି, ଆପଣ କିଛି କୁହନ୍ତୁନି। ମୋ କଥା
ଦେଖ ଦେଖ, ଭାଇ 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 ଭାଇ, ଦେଖ, ଏଠି ଗୋଟେ ରୁଲ୍ ରେଗୁଲେସନ୍ ଅଛି ହୋଟେଲର। ଆପଣ ସେମିତି ବିନା ପରମିସନରେ କୁଆଡ଼େ ଯାଇପାରିବେନି କାହା ରୁମ୍କୁ।
ଗୋଟେ ବେତାଳିଆ କଥାବାର୍ତ୍ତା କରୁନ। ଗୋଟେ ଅସୁବିଧାରେ ପଡ଼ିକି ମୁଁ ତୁମକୁ ସାହାଯ୍ୟଟା ମାଗୁଛି, ତମେ ମୋତେ ନୀତି ନିୟମ ଦେଖାଉଛ।
ଆରେ ନୀତି ନିୟମ ନୁହେଁ କ'ଣ? ଆଉ ତମେ ତମ ସ୍ତ୍ରୀର ନାଁ କହିବ, ତା ଫଟୋ ଦବ, ତାପରେ
ଲେଖାଯିବ ସୁଷମା ପରିଡ଼ା, ଦେଖ।
ସୁଷମା ପରିଡ଼ା।
ଦେଖିଲ?
ସୁଷମା ପରିଡ଼ା, ନା, କେହି ନାହାନ୍ତି।
ନାହାନ୍ତି? ଦେଖିଲ ବାମନ ବେହେରା, ସେ ଟୋକା ଯିଏ ଆସିଛି।
ହଁ, ସିଏ ଅଛନ୍ତି। ଏ ହେଇଗଲାଣି 4 ଦିନ ହେଲା।
ସେଇ ହେଉଛି ନେଇକି ପଳେଇଯାଇଛି। ମୋତେ ଖାଲି ଗୋଟେ କଥା, ତା ସାଙ୍ଗରେ ଲେଖା ହେଇନି, ତା ସାଙ୍ଗରେ କିଏ ଅଛି ଲେଖିଲ?
ଆରେ ଭାଇ, ତାଙ୍କ ସାଙ୍ଗରେ ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛି କାମିନୀ ବେହେରା।
ମିଛ।
କ'ଣ ମିଛ?
ଟୋଟାଲି ମିଛ। ମୁଁ ଯାଉଛି।
ଆରେ ଭାଇ ଭାଇ, ସେମିତି ତମେ ଯାଇପାରିବନି, ରୁହ। କିଏ କୋଉ ଅବସ୍ଥାରେ ଥିବ, ତମେ ସେମିତି କ'ଣ ପଶିଯାଉଛ? ତମେ ରହୁନ, ସିଏ ଆସିଲେ ତାପରେ ଦେଖିବ। ଏଠି ସେମିତି କରିବନି, ତମେ ଯା।
ଶୁଣୁ, କ'ଣ କରିବା? ମୋତେ କ'ଣ ବାଟଟା ନେନୁ କୁହନ୍ତୁ। ମୋ ଜୀବନ ବର୍ବାଦ ହେଇଗଲାଣି। ମୋ ଛୁଆଟାକୁ ନେଇକି ପଳେଇ ମୋ ଗହଣା ଗାଣ୍ଠି ପଇସା ପତ୍ର ସବୁ ଧରିକି ପଳେଇ ମୁଁ ଖେଳ ଲାଗିଛି।
ଶୁଣନ୍ତୁ, ଯଦି ସେମିତି ହେଇଛି ତାହେଲେ ପୋଲିସକି ଫୋନ କରନ୍ତୁ, ପୋଲିସ ଆସିବ। ସେ ତାର ପୋଲିସ ଯଦି କେସ୍ ହେଇଥିବ, ପୋଲିସ ତାର ଧରିକି ନେଇକି।
ଆ ବୁଦ୍ଧି ଦେଖାଉଛ। ମୁଁ ଏଇଖିଣା ପୋଲିସ ଷ୍ଟେସନକୁ ଯିବି, ଏମାନଙ୍କୁ ତମେ ବିଦା କରିଦେବ। ଆଉ ଚାନ୍ସ ନାହିଁ। ସେ ଟେଙ୍ଗୁରୁ ଗଣ୍ଡୁକୁ ଆଜି ପୁତି ଦେବି ବାଟିରେ ମାରି।
ଶୁଣ ଭାଇ, ପୋଲିସକି ଆଣିବା ପାଇଁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ ନାହିଁ। ଆପଣ ଏଇଠୁ ଫୋନ କରନ୍ତୁ, ପୋଲିସ ଆସିବ।
ସତରେ ଖସେଇ ଖାସେଇ ଦେବନି ତ?
ଆରେ ଭାଇ, ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଅଛି।
ସାର୍, ସେ ନ ଲଗାଉ, 108 ନା 102 କ'ଣ ଗୋଟେ ଲଗେଇଦେଲେ।
102 କଣ ତମ ସ୍ତ୍ରୀର ପିଲା ଛୁଆ ହବ ନା କ'ଣ?
ଆଉ କ'ଣ ଅଛି, ଛୁଆ ପୁରା ଦେ ସାର୍। ହଁ।
ସାର୍ ନମସ୍କାର।
ମୋତେ ମୁଁ ତ କହିଲି, ତମର କ'ଣ sir? Sir hello, hello sir, ନମସ୍କାର। ତାପରେ ସେଠି ଯାଇକି ତା ନାଁ ଗୋଟେ ଲେଖିଦେଇଛି କ'ଣ କାମିନୀ ବେହେରା। ତା ନାଁ ହେଉଛି ବାମନ ବେହେରା, ଇଏ ଲେଖିଦେଇଛି କାମିନୀ, ୟା ନାଁ ହେଉଛି ସୁଷମା ପରିଡ଼ା।
ଆଚ୍ଛା।
ପୁଲିସ ସବୁ ଧଇଲା। ସାର୍ ନମସ୍କାର ସାର୍।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show.
କେମିତି ଜାଣିଲ ମାଲ ଆ ଭିତରେ ଅଛି ବୋଲି?
ସାର୍, ମାଲ କ'ଣ ମୁଁ ଗଞ୍ଜେଇ ରଖିଛି ନା ମଦ ରଖିଛି? ଆପଣ କହୁଛନ୍ତି ମାଲ? ସାର୍, ମୋ ୱାଇଫ୍ ସାର୍।
ଆରେ ୱାଇଫଟା ହେଉଛି ଜୀବନର ସବୁଠାରୁ ବଡ଼ ମାଲ।
ଆଜ୍ଞା।
ତମେ ଡ୍ରାଇଭର ଡ୍ରାଇଭିଂ କରି ଶିଖିଛନ୍ତି?
ଆଜ୍ଞା।
ସ୍ତ୍ରୀକୁ ଠିକ୍ ଭାବରେ ହ୍ୟାଣ୍ଡେଲ କରିପାରିଲେ?
ଡ୍ରାଇଭିଂ ପ୍ରୋବ୍ଲେମ୍ ହେଲା ସାର୍।
ଘାଣ୍ଟି ଦେବି।
ସେ ରିସେପସନିଷ୍ଟ କହିଲା ଆଉ ସାର୍ ଗଭର୍ଣ୍ଣର ଭଳିଆ କଥାବାର୍ତ୍ତା କରୁଛି ସାର୍ ସେ ରିସେପସନିଷ୍ଟ। ସାର୍ ସାର୍ ସାର୍, ମାରିଲେ ସାର୍।
ବଢ଼ିଆ ଚା ଦେଲି ତାକୁ, ଯା, ବଢ଼ିଆ ପିଲା।
ସାର୍ ଆସନ୍ତୁ ସାର୍। ସାର୍ ଏଇଟୁକା ସାର୍ ମୋତେ କହୁଛି ସାର୍, ମୁଁ ଛାଡ଼ିବିନି ସାର୍। ସାର୍ ମୁଁ ତାକୁ ଦେଖିଲେ ସାର୍, ଭିତରେ ଅଛି ସାର୍।
ନମସ୍କାର।
ନମସ୍କାର।
ଭାଇ ଭଲ, ଆଉ ଆପଣଙ୍କୁ ମୁଁ କହିଲି ଯେ।
ପାଟି କରନା। କ'ଣ ଭଲ, କ'ଣ ଭଲ?
ନା ସାର୍, ସିଏ କହିଲେ ଆପଣଙ୍କୁ ଡାକିବା ନାହିଁ, ମୋତେ ଟିକେ ମିଶେଇବନି। ମୁଁ ଯାଇଥିଲି ସେ ଟୋକାକୁ ଦେଇଦେଇ ପୁଲିସ କ'ଣ ପିଟିବେ?
ନାଇଁ, ତାଙ୍କ ରୋଲ୍ ନାହିଁ ନା, ସେ ଆଉଟସାଇଡର ଭିତରକୁ ଛାଡ଼ିବେନି ସେଟା।
ସାର୍ ଆପଣ ତ ଆଇଲେ।
ଠିକ୍ ଅଛି। ବର୍ତ୍ତମାନ ମୋ ନାଁ କ'ଣ ଜାଣିଛୁ? ଇସ୍ପାତ ସିଂ। ତୋତେ ବାଡ଼େଇକି ପାତିଆ ଭଳିଆ କରିଦେବି। ଖାତା ବାହାର କର, କେତେ ନମ୍ବର ରୁମ୍ରେ ଅଛନ୍ତି ମୋତେ କହ ଇମିଡ଼ିଏଟ୍।
ସାର୍, ତାର ନା ମୋ ସ୍ତ୍ରୀ ନା ଅଲଗା ନାଁ ଲେଖା ହେଇଛି ସାର୍। ତା ଆଧାର କାର୍ଡ଼ ମାଗନ୍ତୁ ସାର୍।
ଖାତା ଆଣ।
ତାଙ୍କର ତ ନିୟମ ଅଛି ଆଧାର କାର୍ଡ଼ ରଖିବେ।
ଖାତା ଆଣ, ମୁଁ ସବୁ ସାଇଜ୍ କରିଦେବି, 2 ମିନିଟ୍ରେ ସାଇଜ୍ କରୁଛି। ଖାତା କାଇଁ? କେତେ ନମ୍ବର ରୁମ୍ ତାଙ୍କର?
208।
ତା ନାଁ କ'ଣ? ବାମନ
ବେହେରା ସାର୍, ବାମନ ସୁଷମା ପରିଡ଼ା ସାର୍।
ବେହେରା। ସ୍ତ୍ରୀ ନାଁ କ'ଣ?
ସେଥିରେ ଲେଖା ହେଇଛି କ'ଣ କାମିନୀ ବେହେରା।
କାମିନୀ ବେହେରା।
ଆଧାର କାର୍ଡ଼।
ଆଧାର କାର୍ଡ଼ଟା ଦେଖା।
ସିଏ ସାର୍।
ମାରନ୍ତୁ ସାର୍, ମାରନ୍ତୁ ସାର୍, ମାରନ୍ତୁ ସାର୍, ମାରନ୍ତୁ। ମିଛ କାହିଁ କହୁଛୁ?
ଆରାମ ଚାଦା।
କହିଲି କ'ଣ ଘର ଭାଙ୍ଗୁଛ ତମେ?
କାନ୍ଦୁଛୁ ଭାଇ।
ଘଟିକିଆ।
ଏଇପଟ ସାଇଡ୍, ଏଇପଟ।
ଚଲେଇଛ ଏଠି ହୋଟେଲ?
ସାର୍ ଚାଲୁନ ଏଠି ସାର୍।
ବାଡ଼େଇକି ପାତ କରିଦେବ। କେତେ ନମ୍ବର ରୁମ୍?
208।
208 ପଡ଼ିବ ଆଜି ପାଟ। ଏଇ,
ସାର୍, ହଁ ସାର୍, ମୁଁ ଯିବି ସାର୍। ହଁ।
ତୁ ଆଉ ତମର ଏଠି ଯେତିକି ଜଣ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ଯାଇ କ'ଣ କରୁଛ?
ଗଲା ଫଲା କ'ଣ ଗୋଟେ।
ଗଲା କ'ଣ ଆଖୁ ବଳେଇ ଯିବ?
ହଁ ସାର୍, ସାର୍।
ଏ ମିଶ୍ର ଧାତୁ ଏପଟେ ପୁରେଇବି ସେପଟେ ବାହାରିବ। ମୋ ନାଁ କ'ଣ କହିଲ? ଇସ୍ପାତ। ବାଟେଇକି ପାତ ବାହାର କରିଦେବି। ଏଇ, ତମର ଯେତିକି ଷ୍ଟାଫ୍ ସମସ୍ତଙ୍କୁ ଡାକ,
ସିଏ କେତେ ଦିନ ହେଲା ଏଠିକି ଆଇଲେଣି?
4 ଦିନ ହେଲା।
ସାର୍, 5 ଦିନ ମୁଁ ଥାନାରେ ଦେଇଛି ସାର୍।
ନା ନା, 4 ଦିନ ସାର୍, ମୁଁ ସେଇ କଥା ତ କହୁଛି।
କେଇ ଦିନ? କେଇ ଦିନ କହ।
4 ଦିନ ସାର୍।
4 ଦିନ ହେଲା ଆସିଲେଣି। 4 ଦିନ ପ୍ଲସ୍ 3 ଦିନ, ମାନେ 7 ଦିନ ପୂର୍ବର ରେକର୍ଡ଼, CCTV footage, କ'ଣ ଖାଇଛନ୍ତି, କ'ଣ ପିଇଛନ୍ତି, କ'ଣ ପିନ୍ଧିଛନ୍ତି, କ'ଣ ପିନ୍ଧି ନାହାନ୍ତି, କ'ଣ କରୁଥିଲେ, କାହିଁକି ଥିଲେ।
ସାର୍, କ'ଣ କରିଛନ୍ତି କି ମୁଁ ଭିତରେ ଆମେ କେମିତି କହିବୁ?
ତମେ ସାଲା ସବୁ ଜାଣିଛ। ତମେ ଏପଟ ସେପଟ ସେପଟ ଏପଟ ଓଲଟା ପାଲଟା ସବୁ କରୁଛ। ମୁଁ ଆସିଲା ଭିତରେ ଏତିକ ରେଡି କରି ରଖିଥା, ନହେଲେ ମୋ ନାଁ ଇସ୍ପାତ ସିଂ, ବାପା ପାତ ବାହାର କରିଦେବି।
ସାର୍, ଶୁଣୁନାହାନ୍ତି।
ରୁମ୍ ନମ୍ବର 208 କାହିଁ? ଶୁଣା ନା ମତେ, ମୁଁ
ସାର୍, ଆଧାର କାର୍ଡ଼ ରଖିଛି ସେ।
ଆଧାର କାର୍ଡ଼ କାହିଁ?
ସାର୍, ସେ ପିଲାଟା
ଲୋକ ରଖୁଛି ହେବେ।
ସାର୍, ସିଏ କ'ଣ ଘଣ୍ଟିକିଆ କଷ୍ଟମର ହେଇଛନ୍ତି? ଆମେ 2 ଜଣଙ୍କର ଆଧାର କାର୍ଡ଼ ରଖିବୁ। ସିଏ ତ ପିଲା ଯିଏ ଧରିକି ଆଇଲେ, କହିଲେ ଆମେ 3-4 ଦିନ ରହିବୁ। ଆମେ ସେଇଥିପାଇଁ ସ୍ୱାମୀ ସ୍ତ୍ରୀ ପିଲା ଦେଖିଲୁ, ଆଉ କ'ଣ ସାର୍ ସ୍ତ୍ରୀର ଆଧାର
କାର୍ଡ଼ ପର ସ୍ତ୍ରୀ ସାର୍ ଗୋଟେ ପରୀକ୍ଷା କର। ତମେ ଚାଲ, ତମେ ସେ ପଳେଇବ। ସେ ସାର୍ ଜରକା ଫରକା ଡେଇଁ ସେ ସାର୍ ଆଗେ ନିଅନ୍ତୁ, ସେ ଚିହ୍ନେଇବୁ। ଆସେ ଚାଲ ଚାଲ ଚାଲ। ମୁଁ ଗୋଟେ ଏତେ ଟର୍ଚର ହେଲା ପରେ ମୁଁ ଆକ୍ଚୁଆଲି ଯେତିକି ବୁଝିଲି ଆଜିକା ଦିନିଆ ସ୍ତ୍ରୀ ଲୋକଙ୍କ କଥା, ଆପଣ ବାହା ହେଇ ପଡ଼ିବେ, ପିଲା ଛୁଆ ସଂସାରକୁ ସୁଖରେ ରଖିବା ନାଗି ଆପଣ ଦିନ ରାତି ଗଦ ଖଟଣି ଖଟିବେ।
ନିଶ୍ଚୟ।
ଆମ ପୁରୁଷ ଲୋକଙ୍କର ଚିନ୍ତାଧାରା କେମିତି ଆମ ପରିବାର, ମୁଁ ଯେଉଁ କଷ୍ଟ ପାଇକି ମୁଁ ଆଜି ଗୋଟେ ଅଟୋବାଲାଟେ ହେଇଛି, ମୁଁ ଚାହିଁବି ମୋ ପୁଅ ଅଟୋ ଚଲଉ?
ବିଲକୁଲ ନା।
ମୁଁ ଚାହିଁବି ମୋ ପୁଅ କେମିତି ଉଡ଼ାଜାହାଜ ଚଲଉ। ତେଣୁ ଜୀବନ ଯାକ ଝାଳ ନାଳ ଦେଇକି ଦୁଇଟା କଥା, ଯଦି ମୁଁ ତୁମ ପାଖକୁ ସମୟ ଦେବି ତାହେଲେ ପଇସା ଆସିବ, ଯଦି ପଇସା ଆସିବ ମୁଁ ତାହେଲେ ସମୟ ଦେଇପାରିବି। କେଉଁଟା ଇମ୍ପୋର୍ଟାଣ୍ଟ ସ୍ତ୍ରୀ ପାଇଁ? ଯଦି ପଇସା ନଥିବ ତୁମ ପକେଟରେ ଡେଲି
କିଛି ଲାଭ ନାହିଁ, ପଇସା ଦରକାର।
5 ଟଙ୍କା ଯଦି ପକେଟରେ ନାହିଁ, ସ୍ତ୍ରୀ କହିବ ତୁ ମୋ ସ୍ୱାମୀ ନୁହଁ।
ନାଇଁ, ଏକମତ ନହେଲେ ପରିବାର କେମିତି ହବ? ଆଉ
ପରିବାର ଆଜ୍ଞା ଗୋଟେ ଜିନିଷ ଦୁଇଟା ଯାକ ଚକକୁ ନେଇକି ଚାଲେ, ଗୋଟେ ଟ୍ରାକ୍ଟର ଚକ, ଗୋଟେ ସ୍କୁଟର ଚକ ଏନେ ଚାଲିବ କି?
କେମିତି ଇନବାଲାନ୍ସ ହବ?
ତାପରେ ଆରମ୍ଭ ହେଲା ବ୍ୟଭିଚାର। କ'ଣ ମୋବାଇଲ ମିଳିଗଲା, ଫେସବୁକ୍, ଦୁନିଆ ଆଡ଼େ ସାଙ୍ଗସାଥି, କିଏ ଛତରା ବାତରା ଟୋକା, ଏଇ ଯେଉଁ କଲିକତିଆ ଟୋକା, ୟାରି ନାଗି ସେ ଆସିଛି। ଖାଲି ପୋଲିସ ପିଟେଲରୁ କହିଲା, ମୁଁ ଦେଢ଼ ମାସ ଛୁଟିରେ ଆସିଛି।
ମୋ ମତରେ ଏମିତି ଶଶୀ ବୋହୂ ଯଦି ଏମିତି କରିବ, ମୁଁ ବିଶ୍ୱାସ ବରଂ ଜେଲ ଯିବି, କିନ୍ତୁ ତାକୁ ଢାଳିକି ନିଆଁ ଲଗେଇ।
ସମସ୍ତେ କ'ଣ ମାରିପାରିବେ ଆଜ୍ଞା? ଆମର ସମ୍ମାନ ଅଛି। ଆଚ୍ଛା, ମୋତେ ସେ ଡିଭୋର୍ସ କରିନାହିଁ ସାର୍।
କରିନି।
ଡିଭୋର୍ସ କରିନି ମାନେ ଆଉ ଜଣ ସାର୍ ଯାଇପାରିବ କି? ଆଚ୍ଛା, ବର୍ତ୍ତମାନ ସେ ଟୋକା ହୁଳୁଙ୍ଗ ମୁଳୁଙ୍ଗ ଦେଲାଣି। ସେ ଜାଣିଥିଲା ଖାଲି ସିଙ୍ଗିଲି ଗାଈ ଧରିକି ପଳେଇବ।
ସେ ଟୋକାକୁ ଡାକିକି ପଚାରିଲନି ତମେ ରଖିବ କି?
ସିଏ କହିଲା ନା, ମୁଁ ଏମିତି ଖୁସିରେ ଯେତେବେଳେ ଅତି କାନ୍ଦିଲେ ମୁଁ ତାଙ୍କ ଭାଇ ଭଳିଆ ନେବା ନାଗି ଆସିଛି।
ଆଚ୍ଛା, ତାମାନେ
ସାର୍, ପୋଲିସ ଗଲାବେଳକୁ ଭାଇ ରାକ୍ଷୀ ବାନ୍ଧିଲା ବେଳେ ସେମାନେ ଦେଖିଛନ୍ତି ସାର୍।
ଆଚ୍ଛା।
ପୁରା ଗୋଟେ ଜାଗାରେ ଇଏ।
ଡିଟେଲ୍ସ।
କ'ଣ ଆପଣ କହୁଛନ୍ତି? ସେ ଆମକୁ ବାଡ଼ାନ୍ତି।
ହଇଓ ମ୍ୟାଡ଼ାମ୍, ପ୍ରଥମେ ଆପଣ ମୋତେ କୁହନ୍ତୁ, ଇଏ ବାବୁ କିଏ?
ଇଏ ମୋ ସ୍ୱାମୀ।
ୟାଙ୍କୁ ଛାଡ଼ିକି ଆପଣ ଏ ଗେଷ୍ଟ ହାଉସ୍ରେ ରୁମ୍ ଭିତରେ ୟାଙ୍କ ସାଙ୍ଗରେ କରୁଥିଲେ କ'ଣ?
ୟାଙ୍କ ସହିତ କିଛି କରେନି। ଇଏ ବା ଆମ ଘର କଥା କିଛି ବୁଝନ୍ତିନି, ସବୁବେଳେ ଗୋଟେ କାମ କାମ। କି କାମ ଇଏ କରନ୍ତି ମୁଁ ଜାଣିପାରୁନି। ଇଏ ମୋ ଧରମ ଭାଇ, ପବିତ୍ର ସମ୍ପର୍କ।
ହଁ, ପବିତ୍ର ସମ୍ପର୍କ। ତମେ ଯୋଉ ରାକ୍ଷୀ ଏଠି ବନ୍ଧାବନ୍ଧି ହଉଥିଲ, ମୁଁ ତାକୁ ଦେଖି ସାରିଲିଣି। ମୁଁ ଦଉଛି। ଏଇ ଟୋକାଟା ହେଉଛି ଅସନ। ରେ ଏଠି ହଉଛି କ'ଣ? ଏଠି ହଉଛି କ'ଣ? ଆଁ, ରୁମ୍ ଭିତରେ ଏଠି ହଉଥିଲା କ'ଣ? ଏଠି? ଆଁ, ରହିଲ ଟିକେ ବାଟଟା।
ସେଇଟା ତାଙ୍କ କେସ୍।
ସେ ଡାଇଭର ନେଇକି ପଳେଇ ନେଇକି ସ୍ତ୍ରୀ।
ହଁ, ତାଙ୍କ ସାର ସ୍ତ୍ରୀ ପଳେଇ ମାରନ୍ ସାର୍, ମାରନ୍ ସାର୍, ମାରନ୍ ମାରନ୍।
ରୁହନ୍ତୁ, ମୁଁ ତ କହୁଛି ୟାଙ୍କ ସାଙ୍ଗରେ ରହିବିନି, ତମେ କାହିଁ ତାଙ୍କୁ ବାଡ଼ଉଛ?
ଦେଖନ୍ତୁ ମ୍ୟାମ୍,
ମାନେ ମୋ ସାଙ୍ଗରେ ରହିବନି ମାନେ ତା ୟା ସାଙ୍ଗରେ ରହିବ। ଭାଇ ସାଙ୍ଗରେ ରହନ୍ତି, ଭାଇ ସାଙ୍ଗରେ ରହନ୍ତି।
ରୁହ।
କ'ଣ ରହୁନୁ?
ଆଇନ ବହି ମୋତେ ପଢ଼ା, ମୁଁ ପଢ଼ିକି ଆଇଛି, ସେଇଥିପାଇଁ ମୁଁ ଇନ୍ସପେକ୍ଟର ଇସ୍ପାତ ସିଂ।
ଯେତେବେଳେ ଦେଖିବ ଖାଲି କାମ କାମ, ଆଉ କିଛି କାମ ନାହିଁ।
ଓହୋ, ସିଏ କାମରେ ବ୍ୟସ୍ତ ରହୁଛନ୍ତି, ଇଏ ଫାଙ୍କା ରହୁଛି ନା। 1.5 ମାସ ଆହୁରି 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 ଦରକାର।
ମାର ଜୀବନ ଯାକ ନେଇକି ମାର, ଉଜର ରସ ଦେଇକି ମାର।
ପର ସ୍ତ୍ରୀ ସାଙ୍ଗରେ ଏଠି କ'ଣ ଚାଲିଛି ରେ?
ଏଇ ହେଲା ରେ, ଆରେ ସହଜେ ଯୋଗ୍ୟତା ଅନୁସାରେ ମାରିଦେବି ମୁଁ ସାର୍, ମୁଁ ଥରେ ମାରିଦେବି ସାର୍।
ନା, ତମେ ଆଇନ ହାତକୁ ନିଅନି, ଆଇନ ମୁଁ ଦଉଛି।
ନେଇକି ପଳଉ। ଏଟାକୁ ଅଏଲ୍ ଏକ୍ସରେ ମାନେ ପକେଇ ଦେଇଥାନ୍ତି, କିନ୍ତୁ ମୋର ଚଳିଥାନ୍ତା।
କିଛି
ମୋ ଗହଣା ଗାଣ୍ଠି, ମୋ ଜୀବନ ଯାକର ସମ୍ପତ୍ତି, ପଇସା 2.5 ଲକ୍ଷ 3 ଲକ୍ଷ।
ଛି ଶଳା ଛୋଟ ଲୋକ, ସ୍ୱାମୀ କଣ ସ୍ତ୍ରୀ କେଇଟା ସୁନା ଆଣି ପଳେଇ ଯାଇଛି, ସେଇଟା ଆସି ପର ଲୋକଙ୍କ ଆଗରେ କହୁଛୁ।
ଆଁ ହଇରେ ହଇରେ
କାହିଁକି ବି ସାର୍, ମୋ ଜିନିଷ ମୋ ଘରେ ୟୁଜ୍ ହବ ନା?
ନେଇକି ଏରେ ମରି ମରି ଯିବ, ରୁହ, ମୁଁ ବାଡ଼େଇବି କାଇଦା ଦେଖି।
କଲିକତାରେ ବଙ୍ଗାଳୀ କି ଦଉ।
ଛାଡ଼ି ଦିଅ ସାର୍।
ଦୁଇଟା ଜିନିଷ ବର୍ତ୍ତମାନ ମୁଁ ତୋତେ ଦେଖେଇବି, ତାପରେ ତୋତେ ଛାଡ଼ିଦେବି। କ'ଣ ଲେଖା ହେଇଛି ଏଠି? ଇସ୍ପାତ ସିଂ। ହାତରେ କ'ଣ ଅଛି? ମିଶ୍ର ଧାତୁ ଏଲୟ। ଏଇଟାରେ ପିଟିବି, ପାତ ହେଇକିରି ଆଜି ବାହାରିବୁ। ହଁ, ତମେ ଗୋଟେ ଲୋକର ସଂସାର ବୁଡ଼ଉଛ। ଗୋଟେ ସ୍ତ୍ରୀ ଲୋକଟାକୁ ତମେ ପ୍ରେମରେ ଫସେଇବ, ସିଏ ତମ ସାଙ୍ଗରେ ଗେଷ୍ଟ ହାଉସ୍ ଯିବ, ସିଏ ତମ ସାଙ୍ଗରେ ବୁଲିବାକୁ ଯିବ।
ଚିହ୍ନା ନାହିଁ ଜିଣା ନାହିଁ, ଫେସବୁକରେ ପ୍ରେମ ଆଜି।
ମୁଁ ବୁଝୁଛି ତୋ କଥା।
Sir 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 sir, ଆପଣଙ୍କୁ ଗୋଡ଼ ଦିଟା କାହିଁ ସାର୍? ସାର୍ ସାର୍, ହଁ ସାର୍, ସେଇ ଖାଲି ଗୋଡ଼ ଧରି ସାର୍, ମୁଁ ଏଇଟାକୁ ଫାଶୀ ଦେଇଦେବି।
ମୁଁ ଏଇଟାକୁ ଏଇଠି ମାରିଦେବି ପିଟିବି।
କାହିଁକି ସାର୍, ମୁଁ ଗୋଟେ ଅସହାୟ ନିରୀହ ସ୍ତ୍ରୀ ଲୋକକୁ ସାହାଯ୍ୟ କରୁ।
ଆରେ ବାବୁ,
କୋଉଟା ତା ସ୍ୱାମୀ ଦେଇପାରୁନଥିଲା, ମୁଁ
ରୁହ। ଇଏ କହୁଛି ଇଏ ଆ ସ୍ତ୍ରୀ, ଇଏ କହୁଛି ତା ସ୍ୱାମୀ ନୁହଁ, ଆଉ ତୁ କହୁଛୁ ତୁ ହଉଛୁ ଲଭର, ଟୋଟାଲ ବହିର କଭର।
ହଁ ସାର୍, ସତ। ଚିହ୍ନା ଅଛି, କେମିତି ସେ ମନା କରିବ? ହଁ।
ଗୋଟାଏ କାମ କର,
ତୋର
ଚୁପଚାପ ବାହାରକୁ ଚାଲ, ବସି ପଡ଼ ଯାଇ, ଖୋଲା ଅଛି PCR।
ଚାଲ ସାର୍, ନେଇ ଚାଲ।
ପ୍ରଧାନ, ଧର ଏ ଶଳାଟାକୁ ଧର, ଚାଲ।
ଗହଣା, ମୋ ଗହଣା ଗୁଡ଼ା ସାର୍, ଇଏ ସାର୍, ଇଏ ସାର୍।
ଶୁଣ, CCTV footage ସହିତ ସମସ୍ତ କର୍ମୀମାନଙ୍କୁ ଧରି ଥାନାରେ ପହଞ୍ଚ। ଚାଲ ଆସ।
ବର୍ତ୍ତମାନ ସିଏ ବୁଝିପାରିଲାଣି। ମୁଁ ଯାହା ଭିତିରିଆ ବୁଝୁଛି, ପଦନା କହୁଥିଲା, ପଦନା ସେ ମିଡିଟ୍ରି କରୁଛି ନା ପୁଲିସଙ୍କ ପାଖରେ।
ହଁ। ଆଚ୍ଛା, ହଁ।
ୱାର୍ଡ଼ ମେମ୍ବର ଠିଆ ହେଇଥିଲା ହାରିଛି। ସିଏ ଥାନାରେ ଯାଇ ମାମଲା ଦେଲା। ସିଏ ମୋତେ କହିଲା, ସ୍ତ୍ରୀ କହୁଛି ପଳେଇ ଆସିବ, ମୁଁ ରଖିବି କି? ରାମ ରଖିନଥିଲେ ସୀତାଙ୍କୁ।
ନା।
ମୁଁ କିଏ? ମୁଁ ସିଏ କାହିଁ ରାମଚନ୍ଦ୍ର, ମୁଁ ରାମ ଭଣ୍ଡାରୀ।
ଆଚ୍ଛା, ଛୁଆଟାକୁ?
ସାର୍ ଏ ଶଳା ମରିଯାଆନ୍ତୁ।
ଛୁଆଟାକୁ? ଏ ନାଇଁ ନାଇଁ, ସେ ଭୁଲ କରନା।
ଛୁଆକୁ ନେଇ ଆସି।
ଛୁଆ ବା ତୋର।
ଛୁଆକୁ ନେଇ କଣ ମନା କରୁଛି?
ନା, ଛୁଆ ତ ବୁଝିନି, କିଛି ଜାଣିନି, ତାକୁ କାହିଁ ଅଲଗା କରିବ?
ସାର୍, ଆପଣ ସାର୍, ସାର୍ ଲୋକ, ମୁଁ ହାତ ଯୋଡ଼ି ସାର୍, ଆମେ ଗରିବ ଗୁରୁବା ଲୋକ, ଏମିତି ନିର୍ଯାତନା ଆମେ ସହିପାରିବୁନି। ଆମେ କାମ କରିବା ଲୋକ, ଆମେ କାମ କରିବୁ ପିଲା ଛୁଆଙ୍କ ନାଗି। ଏମାନେ ଯଦି ସୁବିଧା ପାଇକି ସାର୍ ଏଇଆ କରିବେ, ଆମେ କ'ଣ କରିବୁ ସାର୍?
କିଛି
ସବୁ ଖାଲି ନାରୀଙ୍କ ପାଇଁ, ସ୍ତ୍ରୀ ଲୋକଙ୍କ ପାଇଁ ଆଇନ ରଖିଲ, ଆମ ପାଇଁ ବି କିଛିଟା ରଖ ସାର୍।
ନାଇଁ।
ତମେ ଟିକେ କହୁନ ସାର୍, ଲେଖାପଢ଼ା ଲୋକ ତମେ ଟିକେ।
ରହିବା ଦରକାର।
ଆମ ପାଇଁ କିଛି ରହିବନି ସାର୍। ଏଇ ଯେତେବେଳେ ପୁଅ ଝିଅ ଖରାପ କଥା କରୁ ଧରା ହେଉଛନ୍ତି, ପୁଅ ମୁହଁଟା ତ ଜାଲୁ ଜାଲୁ କରିକି ଦେଖଉନ, ଝିଅ ମୁହଁଟା ଜାଲୁ ଜାଲୁ, ସିଏ କ'ଣ ଏକିଟିଆ ତାଳି ମାରିଦ? ଗୋଟେ ହାତରେ ତାଳି ବାଜେ ସାର୍।
ନାଇଁ, କାଳେ ଚରିତ୍ର ଉପରେ ଅଛି ତ କଥା।
ଗୋଟେ ଗୋଟେ ଭିଡ଼ିଓରେ ମୁଁ ଦେଖିଛି। ଆମର ଚରିତ୍ର ନାହିଁ, ଆମ ବାପା ମାଆଙ୍କର ଇଜ୍ଜତ ନାହିଁ, ଟୋକାଙ୍କର ଖାଲି ତାଙ୍କର ଇଜ୍ଜତ ଅଛି ନା।
ତା ବି ଠିକ, ତମ କଥା ବି ଠିକ।
ଏଗୁଡ଼ା ଠିକ୍ କ'ଣ? ଯଦି ନାରୀ ପୁରୁଷ ସାଙ୍ଗରେ ସମାନ, ଯେତିକି ବ୍ୟଭିଚାର ନାରୀ କରୁଛନ୍ତି ସେମାନଙ୍କର ବି ତାଙ୍କ ବାବଦକୁ ପୁରୁଷମାନେ ଲଢ଼ିବାର କ୍ଷମତା ଗୋଟେ ଦିଅ। ଆଜି ମୁଁ କ'ଣ କରିପାରିବି? ମୁଁ ଟିକେ ଛୁଆଟାକୁ ଧରିକି, 3 ବର୍ଷ 4 ବର୍ଷର ଛୁଆ, ତାକୁ ଧରିକି, ମୋ ଗହଣା ଗାଣ୍ଠି ଧରିକି, ତୁ ଗୋଟେ ଟୋକା ସାଙ୍ଗରେ ପଳଉଛୁ, ସେ ଟୋକା ସହିତ ମୋ ସହିତ 7 ଜନ୍ମର ସମ୍ପର୍କର କଥା ଦେଇକି ତା 15 ଦିନରେ ତାକୁ ଫେସବୁକରେ ଭଲ ପାଇଛୁ। ସେ ଟୋକା କ'ଣ, ତା ଘରଦ୍ୱାର, ତାର ପିଲା ଛୁଆ କ'ଣ ଦେଖ। 3 ଦିନ ରଖିନି, ମାଡ଼ ଖାଇଲା ପୋଲିସ ପାଖରେ, ଆଜି କହୁଛି ମୁଁ ବାହା ହେବି ନାହିଁ। ୟା ପରେ କୁଆଡ଼େ ଯିବୁ ତୁ?
ତାକୁ ଟିକେ ଧରି ଆଣି।
ନା, ଏବେ ଏ ଅସୁବିଧା ଅସୁବିଧା ଏଇଠି, ଅସୁବିଧାଟା ବର୍ତ୍ତମାନ ସିଏ ନା ତୋ ଘରେ ରହିଲା ନା ତା ଘରେ ରହିଲା।
ନା।
ହଁ।
ବର୍ତ୍ତମାନ ତୁ ଇଏ ତାକୁ ଗ୍ରହଣ କରିବ କି?
ଚାନ୍ସ ନାହିଁ। ବର୍ତ୍ତମାନ ଦେଖ, ସେଇ ଛୁଆକୁ ଧରିକି ଟ୍ରାଫିକରେ ଭିକ ମାଗିବ ସିଏ, ସେତେବେଳେ ଯାଇକି ଜାଣିବ ସ୍ୱାମୀ ମାନେ କ'ଣ, ସିନ୍ଦୁରର ମୂଲ୍ୟ କ'ଣ। ଇଏ ଅଢ଼େଇ ଯେଉଁ ଅଢ଼େଇ ଦିନିଆ ବଢ଼େଇ ଘଇତା କହନ୍ତିନି କି, ପର ତିଅଣ ସୋଡ଼ୁକେ ଖାଇଦେ ମିଠା ଲାଗିବ, ସବୁଦିନ ମିଳିବନି। ନେଉଟିଆ ଶାଗ କିଆରିକି ନିନ୍ଦିକି ଯାଇଛି ସିଏ, ଭୋଗିବ ଭୋଗିବ ଭୋଗିବ।
ହେଲେ ବି ତୋ ପୁଅଟେ ଅଛି ନା?
ଛୁଆଟାକୁ ନେଇ ଆସିବି, ଛୁଆଟାକୁ ନେଇ ଆସିବି। କିନ୍ତୁ ଯିଏ ନିଜ ଜୀବନକୁ ଗୋଇଠା ମାରିକି ଯାଇଛି ସିଏ ନର୍କକୁ ଯିବ ଯିବ ଯିବ। ଏଇଟା ଅଭିଶାପ ଦଉଛି।
ନା, ତା ବିଷୟରେ ଏମିତି କହନା।
କହିବି।
ଏଇଟା ବାୟାଟା।